ବୋଲେରୋ ଧକ୍କାରେ ବରଗାଁ ବି.ଜେ.ଡିର ପୂର୍ବତନ ସରପଞ୍ଚ ମୃତ। କୋଟିନାଡ଼ା ଥାନା ଅନ୍ତର୍ଗତ ଡିପଲ ସ୍କୁଲ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଚାଳକ ମୃତ। ମୃତକ ଜଣକ ହେଲେ ବରଗାଁର 52 ବର୍ଷୀୟ ପୂର୍ବତନ ସରପଞ୍ଚ ଲଲାଟେନ୍ଦୁ ବେହେରା। ସେ କୌଣସି କାମରେ ସକାଳେ ଘରୁ ବାହାରି କଲେଜ ଛକ ପଟେ ଯାଉଥିବା ବେଳେ ଏକ ବୋଲେରୋ ତାଙ୍କ ପଛପଟୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ସେ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଲଲାଟେନ୍ଦୁ ବେହେରା ଆସିକା ବି.ଜେ.ଡିର ଜଣେ ସକ୍ରିୟ ସଦସ୍ୟ ଥିଲେ। ତେଣୁ ତାଙ୍କ ବିୟୋଗରେ ବି.ଜେ.ଡି ଶିବିରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।